ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଦିବ୍ୟ ଆପଣଙ୍କ ପାଇଁ ନେଇ ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବର ଗୁଡ଼ିକ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, PL-15 missile ବ୍ୟବହାର କରିଥିଲା ପାକିସ୍ତାନ, କିନ୍ତୁ ଉଡ଼ାଇଦେଲା ଭାରତ। ପାକିସ୍ତାନ ଚୀନ ନିର୍ମିତ PL-15 କ୍ଷେପଣାସ୍ତ୍ର ବ୍ୟବହାର କରିଥିଲା, କିନ୍ତୁ ଏହା ମଧ୍ୟ ଲକ୍ଷ୍ୟସ୍ଥଳକୁ ଛୁଇଁପାରିଲା ନାହିଁ ଏବଂ ଆମର ବାୟୁ ପ୍ରତିରକ୍ଷା ଏହାକୁ ବାଧା ଦେଇ ଆକାଶରେ ଧ୍ୱଂସ କରିଦେଇଥିଲା। ଏୟାର ମାର୍ଶାଲ AK Bharti କହିଛନ୍ତି ଯେ ପାକିସ୍ତାନ ଦ୍ୱାରା ଦୀର୍ଘ ଦ୍ରୁତଗାମୀ ରକେଟ୍ ମାନବହୀନ ବାୟୁ ପ୍ରଣାଳୀ ମଧ୍ୟ ବ୍ୟବହାର କରାଯାଇଥିଲା। ଏହାକୁ ଆମର ବାୟୁ ପ୍ରତିରକ୍ଷା ପ୍ରଣାଳୀ ଦ୍ୱାରା ମଧ୍ୟ ନଷ୍ଟ କରାଯାଇଥିଲା। ପାକିସ୍ତାନ ବହୁ ସଂଖ୍ୟକ ଡ୍ରୋନ୍ ବ୍ୟବହାର କରି ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଭାରତର ସ୍ୱଦେଶୀ ନରମ ଏବଂ କଠିନ ହତ୍ୟା କାଉଣ୍ଟର UAS system ଏବଂ ପ୍ରଶିକ୍ଷିତ ବାୟୁ ପ୍ରତିରକ୍ଷା ସୈନିକମାନେ ସେଗୁଡ଼ିକୁ ଧ୍ୱଂସ କରିଦେଇଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପାକ୍ଠୁ F-16 ଫେରାଇ ନେବେ ଆମେରିକା। F-16 Pakistan ବାୟୁସେନାର ସବୁଠାରୁ ଶ୍ରେଷ୍ଠ ସ୍କ୍ୱାଡ୍ରନ୍ ବୋଲି ବିବେଚନା କରାଯାଏ। ପାକିସ୍ତାନ ଏହି ବିମାନ ଆମେରିକାଠାରୁ କିଣିଛି। ବିମାନ କ୍ରୟ ବିକ୍ରୟ ବେଳେ ଦୁଇ ଦେଶ ମଧ୍ୟରେ ଏହି ସର୍ତ୍ତ ରହିଥିଲା, ଯାହାକୁ ଏଣ୍ଡ ୟୁଜ୍ ମନିଟରିଂ ଏଗ୍ରିମେଣ୍ଟ କୁହାଯାଇଛି। ସେଥିରେ କୁହାଯାଇଥିଲା କି ଏହି ଯୁଦ୍ଧ ବିମାନକୁ ପାକିସ୍ତାନ ଆତଙ୍କବାଦୀ ବିରୋଧୀ ଅଭିଯାନ ଓ ଆଭ୍ୟନ୍ତରୀଣ ସୁରକ୍ଷା ଦିଗରେ ବ୍ୟବହାର କରିବ। କୌଣସି ପରିସ୍ଥିତିରେ ଭାରତ ବିରୋଧରେ ଏହାକୁ ବ୍ୟବହାର କରିବ ନାହିଁ। ଆମେରିକା ମଧ୍ୟ ପାକିସ୍ତାନର ଏହି F-16 ବିମାନ ବ୍ୟବହାର ଉପରେ ନଜର ରଖିଆସିଛି। ହେଲେ ପାକିସ୍ତାନ ଲଗାତାର ଭାବେ ସର୍ତ୍ତ ଉଲ୍ଲଂଘନ କରି ଭାରତ ବିରୋଧରେ ବ୍ୟବହାର କରିଆସୁଛି। ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ଭାରତ ବିରୋଧରେ F-16 ବ୍ୟବହାର କରିଥିଲା। ଭାରତର MiG-21 ବିମାନ ତାକୁ ଗୁଳି କରି ଖସାଇ ଦେଇଥିଲା। ପରବର୍ତ୍ତୀ ଖବର, ପାକିସ୍ତାନକୁ ଭାରତର ଦୁଇଟି ବାର୍ତ୍ତା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ମଧ୍ୟରେ ଭାରତ ଆମେରିକାକୁ ସ୍ପଷ୍ଟ କରିଦେଇଛି ଯେ ଯଦି ପାକିସ୍ତାନ ସହିତ ଆଲୋଚନା ହୁଏ, ତେବେ ତାହା କେବଳ POK ଏବଂ ଆତଙ୍କବାଦର ମାଲିକମାନଙ୍କ ଫେରିବା ଉପରେ ହେବ। ଏହା ବ୍ୟତୀତ କୌଣସି ପ୍ରକାରର କଥାବାର୍ତ୍ତା ହେବ ନାହିଁ। ସରକାରୀ ସୂତ୍ର କହିଛି ଯେ କାଶ୍ମୀର ଉପରେ ଆମର ସ୍ଥିତି ବହୁତ ସ୍ପଷ୍ଟ। କେବଳ ଗୋଟିଏ ପ୍ରସଙ୍ଗ ବାକି ଅଛି, ଯାହାକି ପାକ୍ ଅଧିକୃତ କାଶ୍ମୀର POK ଫେରସ୍ତ। ପରବର୍ତ୍ତୀ ଖବର, ଯୁଦ୍ଧବିରତି ପରେ 32 ବିମାନବନ୍ଦର ଖୋଲିଲା। ଅପରେସନ ସିନ୍ଦୂର ସମୟରେ ବନ୍ଦ ହୋଇଥିବା 32ଟି ବିମାନବନ୍ଦରକୁ ପୁଣି ଖୋଲାଯାଇଛି। ସୋମବାର 12 ମଇ 2025 ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ବିମାନବନ୍ଦର କର୍ତ୍ତୃପକ୍ଷ ଏହି ସୂଚନା ଦେଇଛନ୍ତି। ଦେଶର ଉତ୍ତର ଏବଂ ପଶ୍ଚିମ ଭାଗରେ 32ଟି ବିମାନବନ୍ଦର ଖୋଲିବା ପାଇଁ AAI ବିମାନ କର୍ମଚାରୀଙ୍କୁ ଏକ ନୋଟିସ ଜାରି କରିଛି। ପରବର୍ତ୍ତୀ ଅପଡେଟ୍, ଫୋକସରେ ପୁରୀ ଜଗନ୍ନାଥ ଧାମ, ଶ୍ରୀମନ୍ଦିର ସୁରକ୍ଷାକୁ ଗୁରୁତ୍ୱ। ପୁରୀରେ ପହଞ୍ଚିଲା ସ୍ପେଶାଲ ଟାକ୍ଟିକାଲ ୟୁନିଟର ରକ୍ଷକ ପ୍ଲସ୍। ଭ୍ୟାନରେ ରହିବେ ସ୍ୱତନ୍ତ୍ର ଟ୍ରେଣ୍ଡ ଫୋର୍ସ। 8 ଜଣ କ୍ରିଉ ମେମ୍ବର ସୁରକ୍ଷା ଦାୟିତ୍ୱରେ ରହିବେ। ଦେଶର ଆତଙ୍କୀ ହାମଲାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ଫୋକସରେ ରଖାଯାଇଛି। ଯେଉଁ କାରଣରୁ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ସାଙ୍ଗକୁ ଆଲୋଚନା କରାଯାଉଛି। ଆଗକୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଥିବା କାରଣରୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ପୁରୀରେ ହେବ। ଯେଉଁ କାରଣରୁ ଅପ୍ରୀତି ଘଟଣା ଆଶଙ୍କା କରି ମନ୍ଦିରର ସୁରକ୍ଷା ବଢ଼ାଯାଉଛି। ପରବର୍ତ୍ତୀ ଅପଡେଟ୍, ଚାଷୀଙ୍କ ପାଇଁ ଖୁସି ଖବର। PKVY ଯୋଜନାରେ ଚାଷୀଙ୍କୁ ମିଳିବ 31,500 ଟଙ୍କା। ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଭାରତ ସରକାରଙ୍କ ଦ୍ୱାରା ଅନେକ ଯୋଜନା ଚାଲିଛି। ସେହିପରି ଜୈବିକ କୃଷିକୁ ପ୍ରୋତ୍ସାହିତ କରିବା ପାଇଁ ଭାରତ ସରକାରଙ୍କ ଦ୍ୱାରା ପାରମ୍ପରିକ କୃଷି ବିକାଶ ଯୋଜନା ପରିଚାଳିତ ହେଉଛି। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜୈବିକ କୃଷିକୁ ପ୍ରୋତ୍ସାହିତ କରିବା ସହିତ ରାସାୟନିକ ମୁକ୍ତ ସୁସ୍ଥ ଖାଦ୍ୟ ଉତ୍ପାଦନ କରିବା। ଏହା ବ୍ୟତୀତ ମୃତ୍ତିକା ସ୍ୱାସ୍ଥ୍ୟ ଏବଂ ଫସଲ ଉତ୍ପାଦନରେ ଉନ୍ନତି ଆଣି ଚାଷୀଙ୍କ ଆୟ ବୃଦ୍ଧି, ପରିବେଶ ସୁରକ୍ଷା, ଜୈବ ବିବିଧତା ସଂରକ୍ଷଣ ଏବଂ ଜୈବିକ ଫସଲ ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କ ପାଇଁ ବଜାର ବିକାଶ କରିବା ମଧ୍ୟ ଏହି ଯୋଜନାର ଉଦ୍ଦେଶ୍ୟ ମଧ୍ୟରେ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀଙ୍କ 2 ଦିନିଆ ମୟୂରଭଞ୍ଜ ଗସ୍ତ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମ ଥର ପାଇଁ ଗସ୍ତରେ ଆସୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏହା 2 ଦିନିଆ ଗସ୍ତ ହେଉଛି। ମୁଖ୍ୟମନ୍ତ୍ରୀ ମେ 12ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନବନ୍ଦରରୁ ବାହାରି ସକାଳ 10ଟା 15 ମିନିଟରେ ରାଇରଙ୍ଗପୁର ନିକଟସ୍ଥ ଦାଣ୍ଡବସ୍ଥିତ ଅସ୍ଥାୟୀ ହେଲିପ୍ୟାଡରେ ଅବତରଣ କରିବେ। ଏହାପରେ ସେ 10:25ରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ସେଠାରୁ ସେ 10ଟା 35ରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧି ପୀଠକୁ ଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ପରେ ମହୁଲଡିହାସ୍ଥିତ ଖେଳ ପଡ଼ିଆରେ ଅଲଚିକି ଲିପିର ଶତବାର୍ଷିକୀ ଉତ୍ସବ ଓ ପଣ୍ଡିତ ରଘୁନାଥ ମୁର୍ମୁଙ୍କ 120ତମ ଜନ୍ମବାର୍ଷିକୀ ଉତ୍ସବ ପାଳନର ବିଶାଳ ସଭାରେ ଯୋଗଦେବେ। ପରବର୍ତ୍ତୀ ଅପଡେଟ୍, 80% ଶସ୍ତା ହେବ ଔଷଧ। ଆମେରିକାରେ ଔଷଧ ଶସ୍ତା ହେବ ବୋଲି କୁହାଯାଉଛି।
କାରଣ ନିଜେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆମେରିକାବାସୀଙ୍କ ପାଇଁ ଏହା ଖୁସି ଖବର। ଆମେରିକାର ଔଷଧ ଏବେ ଶସ୍ତା ହେବାକୁ ଯାଉଛି। ଔଷଧ ଶସ୍ତା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କୁହାଯାଉଛି, ଔଷଧଗୁଡ଼ିକର 80% ଶସ୍ତା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 24 ଘଣ୍ଟାରେ ଆଣ୍ଡାମାନ ଛୁଇଁବ ମୌସୁମୀ। ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି ଯେ ଚଳିତ ବର୍ଷ ଶୀଘ୍ର ମୌସୁମୀ ଛୁଇଁବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 27 ମେରେ କେରଳ ପହଞ୍ଚିପାରେ ବୋଲି ପୂର୍ବରୁ ଭାରତ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଯଦି ମୌସୁମୀ 27 ମେ ସୁଦ୍ଧା କେରଳରେ ପହଞ୍ଚିଯାଏ, ତେବେ ଏହା 2009 ପରଠାରୁ ଏହା ପ୍ରଥମ ଥର ହେବ। ସାଧାରଣତଃ ଦକ୍ଷିଣ ପଶ୍ଚିମ ମୌସୁମୀ ଜୁନ୍ 1ରେ କେରଳ ପହଞ୍ଚିବା ପରେ ସାରା ଭାରତରେ ବର୍ଷା ହୋଇଯାଇଥାଏ। ସେପ୍ଟେମ୍ବରରୁ ମୌସୁମୀ ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରୁ ହଟିଯାଇଥାଏ। ଅକ୍ଟୋବର ସମ୍ପୂର୍ଣ୍ଣ ଭାବେ ଭାରତ ଉତ୍ତର ପଶ୍ଚିମ ଅଞ୍ଚଳରୁ ମୌସୁମୀ ଫେରିଯାଏ ବୋଲି ଆକଳନ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି। ଓଡ଼ିଶା ହାଇକୋର୍ଟ ଜଜ୍ ଭାବେ ଶପଥ ନେଲେ ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦ। ହାଇକୋର୍ଟ ପୁରୁଣା ବିଲ୍ଡିଂରେ ହୋଇଥିବା ଶପଥ ଗ୍ରହଣ ସମାରୋହ ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦଙ୍କୁ ଶପଥ ପାଠ କରାଇଛନ୍ତି। ସୁପ୍ରିମକୋର୍ଟ କଲେଜିୟମ ଜଷ୍ଟିସ୍ ଶ୍ରୀପଦଙ୍କୁ ଓଡ଼ିଶା ହାଇକୋର୍ଟକୁ ବଦଳି କରିବାକୁ ସୁପାରିଶ କରିଥିଲେ। 1989 ମସିହାରେ ସେ ଓକିଲାତି ପେସାରେ ନାମ ପଞ୍ଜୀକରଣ କରିଥିଲେ। ବିଚାରପତି ପଦବୀ ଅଳଙ୍କୃତ କରିବା ପୂର୍ବରୁ ସେ କର୍ଣ୍ଣାଟକ ହାଇକୋର୍ଟରେ ଆମିକସ୍ କ୍ୟୁରି ଭାବେ ନିଯୁକ୍ତି ପାଇଥିଲେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଭୁବନେଶ୍ୱରରେ ହେବ ସାଇନ୍ସ ସିଟି ଏବଂ ମେଗା ବାୟୋଟେକ୍ନୋଲୋଜି ପାର୍କ। ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାକୁ ପ୍ରୋତ୍ସାହନ ଦେବା ପାଇଁ ଭୁବନେଶ୍ୱରରେ ଏକ ସାଇନ୍ସ ସିଟି ଏବଂ କୋଟି କୋଟି ଟଙ୍କାର ମେଗା ବାୟୋଟେକ୍ନୋଲୋଜି ପାର୍କ ସ୍ଥାପନ କରାଯିବ ବୋଲି ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଜଣାଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଏକ ସାଇନ୍ସ ସିଟି ସ୍ଥାପନ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ପ୍ରକଳ୍ପ ପାଇଁ ରାଜ୍ୟ ରାଜଧାନୀରେ 100 ଏକର ଜମି ବଣ୍ଟନ ପାଇଁ ଏକ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ବର୍ତ୍ତମାନ ଭାରତର କେବଳ କିଛି ରାଜ୍ୟରେ ଏଭଳି ସୁବିଧା ଅଛି ବୋଲି ମନ୍ତ୍ରୀ ପାତ୍ର କହିଛନ୍ତି। ଏହା ଛାତ୍ରମାନଙ୍କ ସହ ସାଧାରଣ ଲୋକଙ୍କ ପାଇଁ ବୈଜ୍ଞାନିକ ଆବିଷ୍କାର ଓ ନବୋନ୍ମେଷକୁ ପ୍ରଦର୍ଶନ କରିବ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ରହୁଛି, 16ରୁ ପୁଣି ଆରମ୍ଭ ହେବ ଆଇପିଏଲ୍। ଭାରତର ପାକିସ୍ତାନ ଉପରେ ଅପରେସନ ସିନ୍ଦୁର ଆରମ୍ଭ ହେବା ପରେ ବଢ଼ିଥିଲା ଦୁଇ ଦେଶ ମଧ୍ୟରେ ଉତ୍ତେଜନା। ଏହାରି ମଧ୍ୟରେ ବିସିସିଆଇ ମେ 9 ତାରିଖରେ ଆଇପିଏଲ୍ 2025କୁ ସ୍ଥଗିତ ରଖିଥିଲା। ପଞ୍ଜାବ ଏବଂ ଦିଲ୍ଲୀ ମଧ୍ୟରେ ମ୍ୟାଚକୁ ଅଧାରୁ ବନ୍ଦ କରାଯାଇଥିଲା। ଷ୍ଟାଡିୟମରୁ ଲୋକଙ୍କୁ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ସହିତ ଏକ ସପ୍ତାହ ପାଇଁ ଆଇପିଏଲ୍ ବନ୍ଦ ହୋଇଥିଲା। ତେବେ ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ଖୁସି ଖବର ରହିଛି। ଇଣ୍ଡିଆନ୍ ପ୍ରିମିୟର ଲିଗର 18ତମ ସିଜନ ପୁଣି ଆରମ୍ଭ ହେବାକୁ ଯାଉଛି, ଯାହାର ତାରିଖ ମଧ୍ୟ ପ୍ରକାଶ ପାଇଛି ଯେ ଆଇପିଏଲ୍ 2025 ମେ 15 କିମ୍ବା 16 ତାରିଖରୁ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଜୁନ୍ 1 ତାରିଖରେ ଖେଳାଯିବାର ଆଶା ରହିଛି। ପରବର୍ତ୍ତୀ ଖବର, ବିରାଟ କୋହଲିଙ୍କ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ତାରକା ବ୍ୟାଟର ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି। ବିରାଟ ସୋମବାର ଅବସର ଘୋଷଣା କରି ନିଜର ଟେଷ୍ଟ କ୍ରିକେଟ କ୍ୟାରିୟର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ବିରାଟ 123ଟି ଟେଷ୍ଟ ମ୍ୟାଚରେ 9230 ରନ୍ କରିଛନ୍ତି। ସେ 2011ରେ ଟେଷ୍ଟରେ ପଦାର୍ପଣ କରିଥିଲେ ଏବଂ 2025ରେ ନିଜର ଶେଷ ଟେଷ୍ଟ ଖେଳିଛନ୍ତି। ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଭାରତୀୟ ଦଳରେ ବିରାଟ କୋହଲିଙ୍କ ସ୍ଥାନ କିଏ ନେବ? ତେବେ ତାଙ୍କ ସ୍ଥାନରେ ବ୍ୟାଟିଂ କରିବାକୁ ଅନେକ ଦାବିଦାର ଅଛନ୍ତି। ଏଥିରେ ରଜତ ପାଟିଦାର, ସରଫରାଜ ଖାନ ଏବଂ ଶ୍ରେୟସ ଆୟର ସାମିଲ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅନଲାଇନ୍ ଗେମ୍ ଖେଳୁଥିଲେ ହୋଇଯାଆନ୍ତୁ ସାବଧାନ। ଅନଲାଇନ୍ ଗେମ୍ ଖେଳି ସର୍ବସ୍ୱାନ୍ତ ହେଲେ ଯୁବକ, ଚାଲିଗଲା 91 ଲକ୍ଷ। ଯାଜପୁର ସଦର ବ୍ଲକ ବିଦ୍ୟାଧରପୁର ଗ୍ରାମର ଜଣେ ଯୁବକ ଅନଲାଇନ୍ ଗେମ୍ ଖେଳି ଫ୍ରଡର ଶିକାର ହୋଇଛନ୍ତି। ଅନଲାଇନ୍ ଗେମ୍ରେ ଖେଳୁଥିବା ବେଳେ ଟେଲିଗ୍ରାମରେ ଆସିଲା ଲୋଭନୀୟ ଲିଙ୍କ। ଆଉ କ୍ଲିକ୍ କରିବା ମାତ୍ରେ ଯୁବକ ଫସିଯାଇଥିଲେ ଚକ୍ରବ୍ୟୁହରେ। 500ରୁ ହଜାରେ, ହଜାରେରୁ ଲକ୍ଷେ, ପୁଣି ଲକ୍ଷେରୁ କରି 91 ଲକ୍ଷ। ଏକ ଘରୋଇ ସଂସ୍ଥାରେ ଅନଲାଇନ୍ ଗେମ୍ ଖେଳି ପ୍ରାୟ 91 ଲକ୍ଷ ହରାଇଥିଲେ। ଏବେ ସେହି ଗେମ୍ ପକ୍ଷରୁ ତାଙ୍କ ଆକାଉଣ୍ଟକୁ ବ୍ଲକ୍ କରି ଦିଆଯାଇଛି। ଯାହାପରେ ସେ ଜାଣିବାକୁ ପାଇଥିଲେ ସେ ଠକାମିର ଶିକାର ହୋଇଛନ୍ତି। ଏହା ଥିଲା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବର ଗୁଡ଼ିକ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ପାଖକୁ ପହଞ୍ଚି ପାରିବ।